ୱାର୍କର ମାନେ ଯାଇଥିବେ ଆଉ କଣ।
ସେଠି ଆଲୋଚନା କରାଯିବ, ସଦସ୍ୟ ଗ୍ରହଣ କରାଯିବେ।
ନା।
ଆଲୋଚନା ହେଇନି?
ନା।
ଭାଇ, କେହି ଖରାପ ଭାବିବେନି, ଟିକେ ପଦାକୁ ଯାଆନ୍ତୁ।
ହଁ, ସେ ଏକୁଟିଆ ଥାଆନ୍ତୁ, ଆପଣ ଟିକେ please
ଜଣେ ଦି ଜଣ ଥାଅ ଆଉ। ମ୍ୟାଡ଼ାମ।
ଗୋଟେ ଟିକେ ବିଡିଓଙ୍କୁ ଫୋନ କଲେ।
ଆପଣଙ୍କ ଇଏକୁ ଯାଆନ୍ତୁ, ଏଇଟା ରଖିଦିଅନ୍ତୁ, ଆପଣ ସିଟ୍ରେ ବସନ୍ତୁ। ହେଲା। ସେମାନେ ତ କହିଲେ ବାବୁ।
ଆମେ କହିଲେ ବୁଝୁନାହାନ୍ତି।
ଆମେ ଟିକେ ଅଫିସ
ଆରେ ଟିକେ ଆମେ
ହଁ, 10:30 ଆମେ ଅପେକ୍ଷା କରୁଛୁ, କମ୍ପ୍ଲେନ୍ ଦେବା ପାଇଁ କେବଳ ଅପେକ୍ଷା କରୁଛୁ।
ଆମର କାମ ପ୍ରବଳ ରହୁଛି ଆମେ।
ଆଉ ତାହେଲେ ଆପଣ କହୁଛନ୍ତି ଲଞ୍ଚ ଟାଇମ୍ରେ ଆସିଲେ।
ଲଞ୍ଚ ଟାଇମ୍ ନୁହଁ, ଏତେ ଲୋକ ଦି ଜଣ
ମାନେ ପଇସା
କିଛି ନାହିଁ,
ଦି ଜଣ।
କୁହନ୍ତୁ।
5 ମିନିଟର କଥା ଅଛି।
ମତେ କେହି କହିକି ଷ୍ଟାଫ ମାନେ ଆସିଛନ୍ତି, ସେମାନେ ଆମେ ତାଙ୍କୁ ମାନେ ଆମେ ଜଷ୍ଟ ଖାଇବାକୁ
ଶୁଣ। ଲଗାଅ, କଲେକ୍ଟର ଲଗାଅ, ଦିଅ, ବାହାର କର, ନମ୍ବର ବାହାର କର, ଚାଲୁ।
ଓ ଏଠି ଖାଇପାରିବେ, ରହିପାରିବେ, ଆସିଲା କିଛି ଚାଲିପାରିବେ, ଆମେ ହଇରାଣ କରୁଛୁ।
ବସ, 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 ବସ।
ଆଉ ଏମିତି ସେ ଚୁମକି ଆଉ
ବସ।
ଆପଣ କାହାକୁ ମୋ ନାଁ କହୁଛନ୍ତି?
ତାପରେ ସମସ୍ତେ ଆଉ ଦଳେ କହିଲା ବେଳକୁ ଟିକେ ଅପେକ୍ଷା କରନ୍ତୁ, ଆମେ ଟିକେ ଖାଇ ପିଇ ସାରୁ, ମୁଁ ଆନ୍ସର ଦେବି।
କହିସାରନ୍ତୁ, ସେ ତାଲା ପକେଇବେ ନା। ହଁ,
ଟୋଟାଲି ବୁଝୁନାହାନ୍ତି।
ଏଟା ଘର ତ।
କିଏ ଜାଣି କଣ ପାଇଁ ଧସେଇକି ପୁରା ମାନେ ପଶିକି। ହଁ। ମୁଁ କୌଣସି ଅଫିସରେ ଦେଖିନି ଏତେ ମାନେ ଏମିତି ପ୍ରକାର।
ଆମେ ବି ଏମିତି ଅଫିସର କେବେ ଦେଖିନଥିଲୁ, ଫାଷ୍ଟ ଦେଖିଲୁ ଏଠି।
ତାଲା ପକେଇବେ ବୋଲି କହିଲେ।
ପ୍ରଥମ ତାଲା।
ନାଇଁ, ଆପଣ ଟିକେ ଆପଣ ଚୁମକି ନାଁଟା କାହିଁ କହିଲେ?
ହଁ, କୁହନ୍ତୁ କଣ ଆସିବେ, କଣ ଅଛି, ହଁ।
ଟିକେ ରୁହ। ଟିକେ ରୁହ।
ଆପଣ ସିଡିପିଓ ଆପଣଙ୍କୁ ଅଥରାଇଜ ପଚାରିବେ।
ମାନିବେନି କଣ?
ଆଉ ତାହେଲେ
ଦି ଜଣ ହଁ, ସମସ୍ତେ ଏମିତି କଣ ପାଇଁ?
ଅଫିସ।